ହାଏ ସାଙ୍ଗ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ନୂଆଖାଇର ଜୁହାର। ଆଜି ନୂଆଖାଇ ପର୍ବ ଆମର ଓଡ଼ିଶାରେ ବିଶେଷ କରି ପାଳନ କରାଯାଏ। ଆଉ ଓଡ଼ିଶାର ଉତ୍ତର ଓଡ଼ିଶାରେ ସର୍ବାଧିକ, ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପାଳନ କରାଯାଏ। ନୂଆଖାଇରେ ଆମର ନୂଆ ଧାନରେ ତିଆରି ହେଇଥିବା ଚୁଡ଼ା, ଚାଉଳ, ନୂଆ ଧାନରେ ପ୍ରସ୍ତୁତ ହେଇଥିବା ଖାଦ୍ୟ ସେଦିନ କରାଯାଏ, ନୂଆ ଡ୍ରେସ୍ କରାଯାଏ। ଦକ୍ଷିଣ ଓଡ଼ିଶାରେ ନୂଆଖାଇକୁ ଭଲ ଜାକଜମକରେ ପାଳନ କରାଯାଏ। ଯେମିତି ଆମର ଏପଟେ ଦଶହରା ହେଉ କୁ ଯେମିତି ପାଳନ କରାଯାଏ, ସେମିତି ନୂଆଖାଇକି ସେପଟେ ପାଳନ କରାଯାଏ।
ଆମ ପଟେ?
ଆମ ପଟେ ସାଧାରଣତଃ ଟିକେ କମ୍ ପାଳନ କରାଯାଏ। ତାପରେ କାଲି ତ ଗଣେଶ ଚତୁର୍ଦ୍ଦଶୀ ଥିଲା। ଆଉ ଆପଣ ଜାଣିଥିବେ, ଗଣପତି ବାବାଙ୍କର କାଲି ଚତୁର୍ଦ୍ଦଶୀ ପୂଜା ଥିଲା। ଗଣେଶ ପୂଜାରେ କାଲି ମୁଁ ଆଉ କିଛି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଜି ନୂଆଖାଇ ଆଉ ଗଣେଶ ପୂଜା ମିଶିକି ଆପଣଙ୍କୁ ଦେଖେଇବି। ଆଜି ତ ଏବେ ସକାଳ ଲାଇନ୍ ତ ନାହିଁ। ଆଜି ଲାଇନ୍ ଆସିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଦେଖା କରିବି। ସବୁ ଆଜି ଆମର ମାଙ୍କଡ଼ ମହାରାଜ ମାନେ ମାଙ୍କଡ଼ମାନେ ଏଠି ଛାଇରେ ଖେଳୁଛନ୍ତି। ଏ ଟ୍ୟାପ୍ ଖୋଲି ପାଣି ପିଉଛନ୍ତି।
ସେମାନେ ନିଜେ ଟ୍ୟାପ୍ ଖୋଲିଦେଲେ।
ହୁଁ। ନିଜେ ନିଜେ ଟ୍ୟାପ୍ ଖୋଲିକି ପାଣି ପିଉଛନ୍ତି।
ଟ୍ୟାପ୍ ଖୋଲିଦେଲେ।
भाई, ये कहाँ का प्रोडक्ट है? कहाँ का है ये प्रोडक्ट? कहाँ का है?
यूपी।
ये कितने का है?
350 का जोड़ा है।
क्या 250 अभी बोल रहे थे, अभी 350?
बोला।
क्या 250 बोला? क्या खबर क्या?
250, 350 नहीं बोला।
वो 250 बोल रहे हैं, आप 350 बोल रहे हैं। लेने देने का भाव बोलो ना।
350 रुपये।
फाइनल कितने में होगा?
10-20 रुपये कम हो।
बस। हाँ, तो 350 କହୁଛନ୍ତି। हाँ है? ये क्या 250? अभी चार आदमी बोल रहे 250 रुपये, अभी तुम बोल रहे 350 रुपये, क्या है?
हमारा सामान, हम ही तो बोलेंगे।
मैंने तुमने अपना अपना मर्जी, अभी 200 करोगे, अभी 300 करोगे?
कोई थोड़ी कुछ।
फिर तुम्हारा सामान ना, तुम्हारा सामान क्या? अरे, अभी तुम 250 बोल रहे थे, अभी 350 को फिर।
350 बोला है।
नहीं बोला तो नहीं बोला। वो बोल रहे हैं हमारा सामान है, हम जो करेंगे। आपका सामान है, आपके मर्जी चलेगा क्या?
250 जब बोला ही नहीं है तो 250 झोले का बोला।
ऐसा बोलो ना तुमको, हमारा सामान है, हम जो बोलेंगे। ये क्या थोड़ी ये बात है?
350 बोला।
ହାଇ ସାଙ୍ଗ, ଆପଣ ଜାଣିଥିବେ ତ, ଆଜି ଯାଇଥିଲି କାମକୁ କଲେଜ ଛକ। 10ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ଲାଇନ୍ ଆସିଲାନି, ଫେରିକି ଆସିଲୁ। ଫେରିକି ଆସି ଗୋଟେ ଛୋଟିଆ କାମଟେ ଥିଲା, ଗୋଟେ ଜଣଙ୍କର କବାଟ ଲଗେଇବାକୁ ଯାଇଥିଲି। ତାପରେ 3ଟା ବେଳେ ଯାଇଥିଲି ଆମର ଏଇ କଟକଣା ଆମର ନାସିର ଭାଇର ଗୋଟେ ଦୋକାନ ହେଉଛି, ତା ର୍ୟାକ୍ କାମ କରିବାକୁ। କାମଟା ପୁରୁଣା ର୍ୟାକ୍ ଥିଲା, କିଛି ଖଞ୍ଜା ହେଇଗଲା। ନୂଆ ର୍ୟାକ୍ ତିଆରି ପାଇଁ କାଠଟା ଚିରା ଚିରି ହେଇଯାଇଛି। କାଲି ସକାଳେ ଯାଇ ସେ କାମଟା କରିବି। ଆଉ ଦେଖିବା ଆଗକୁ ଫେର କ'ଣ ହେଉଛି। ଏବେ ତ କାମ ଇଏ ଅଛି ଟିକେ ପେଣ୍ଡିଂ, ଆଉ ଗୋଟେ ଦିନ 2 ଦିନର କାମ ଅଛି। ଦେଖିବା, ବାହାରେ ବୁଲି ତ କାମ ହେଉଛି, ଯାହା ହେବ। ଆଜି ଦିନ ଭରର ସେମିତି କିଛି ଘଟଣା ନଥିଲା। ଆଜି ତ ଆପଣ ଜାଣିଥିବେ, ନୂଆଖାଇ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ସେଥିଲାଗି ସମସ୍ତେ ଭଲରେ ରୁହନ୍ତୁ ଏତିକି କହିବି। ନୂଆଖାଇରେ ସମସ୍ତଙ୍କର ଶୁଭକାମନା କରି ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ରହୁଛି। ନୂଆଖାଇ ଜୁହାର, ଜୟ ଜଗନ୍ନାଥ, ଜୟ ଭାରତ।